ତ ସମସ୍ତଙ୍କୁ ଆଜି ପୁରୁଣା ବଜାର ଥାନାକୁ ସ୍ୱାଗତ ଯେଉଁ ପ୍ରେସ୍ ମିଟ୍ ପାଇଁ। ତ ଗତକାଲି ପୁରୁଣା ବଜାର ଥାନାର ପୋଲିସ ଟିମ୍ ଗୋଟେ ଚଢ଼ଉ କରି ଗୋଟେ ଅର୍ଗାନାଇଜ କ୍ରାଇମ୍, ଯେଉଁଟା କୋଲ୍ ଥେଫ୍ଟ କରୁଥିଲା, କୋଇଲା ଚୋରି, ଗୋଟେ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଇଛି। ତ ଗତକାଲି ଆମର ପୁରୁଣା ବଜାର ଟିମ୍ ଗୋଟେ ବୋଲେରୋ ପିକଅପ୍ ଧରିବାକୁ ସକ୍ଷମ ହେଉଥିଲା, ଯାହାକି ତିହିଡ଼ିର ନନ୍ଦପୁର ଏରିଆରୁ କୋଇଲା ନେଇକି ଆସୁଥିଲା। ତାପରେ ଇନଭେଷ୍ଟିଗେସନ୍ କରାଯାଇକି ସେ କୋଇଲା ଯେଉଁଠୁ ଆସୁଥିଲା ଏବଂ ସେ କୋଇଲା ଯେଉଁଠି ଯାଉଥିଲା, ଯେଉଁ ଡିପୋ, ଏ ସମସ୍ତ ଏରିଆରେ ମିଳିତ ଭାବେ ଚଢ଼ଉ କରାଯାଇଥିଲା। ତ ଯେଉଁ ଡିପୋଟା ଥିଲା, ସେଟା ଥିଲା ଆମର ଚଣ୍ଡିଗାଁ ଏରିଆ, ଯେଉଁଟା ସାବରଙ୍ଗ ଥାନା ଅଣ୍ଡରରେ ଆସୁଛି, ଏବଂ ଯେଉଁଠୁ ଆସୁଥିଲା ସେଇଟା ଥିଲା ନନ୍ଦପୁରର ତିହିଡ଼ି ଅଞ୍ଚଳରୁ। ତ ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ଏଗେନଷ୍ଟରେ କେସ୍ କରାଯାଇଛି ଏବଂ ତାପରେ ସେ ଡିପୋ ଏବଂ ନନ୍ଦପୁରରେ ମଧ୍ୟ ଚଢ଼ଉ କରାଯାଇଥିଲା, ସେଠୁ ମଧ୍ୟ ଚୋରା କୋଇଲା ମଧ୍ୟ ଉଦ୍ଧାର କରାଯାଇଥିଲା। ଏହିପରି ଭାବେ 280 ବ୍ୟାଗ୍ କୋଇଲା, ଯାହାର ଟୋଟାଲ କ୍ୱାଣ୍ଟିଟି ହେଉଛି 11,200 କେଜି ବା 112 କୁଇଣ୍ଟାଲ ଆମର ଟୋଟାଲ କୋଇଲା ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା। ଏବଂ ଏହି ସଂକ୍ରାନ୍ତରେ ତିନି ଜଣ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଉକ୍ତ ଗାଡ଼ିର ବୋଲେରୋର ଡ୍ରାଇଭର, ଯିଏକି ପୁରୁଣା ବଜାର ଅଞ୍ଚଳର, ଏବଂ ସେ ଗାଡ଼ିର ମାଲିକ ଏବଂ ତିହିଡ଼ି ଅଞ୍ଚଳରେ ଯିଏ ଯୋଗାଉଥିଲା କୋଇଲା, ସେ ଆରେଷ୍ଟ ହେଇଛି। ବାକି ଯେଉଁମାନେ ମଧ୍ୟ ସମ୍ପୃକ୍ତ ଟୋଟାଲ ଚେନ୍ରେ, ଏ ଯେଉଁ ଅର୍ଗାନାଇଜ ସିଣ୍ଡିକେଟ୍, ଯେଉଁ ସିଣ୍ଡିକେଟ୍ ଅଛି, ଅର୍ଗାନାଇଜ କ୍ରାଇମ୍, ଏ ସମସ୍ତ ବ୍ୟକ୍ତିଙ୍କ ଏଗେନଷ୍ଟରେ କେସ୍ ହେଇଛି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ଆରେଷ୍ଟ କରାଯିବ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ। ଏହାଛଡ଼ା ଏହା ଗୋଟେ ବୋଲେରୋ ଏବଂ ଦୁଇ ଗୋଟି ବାଇକ୍ ମଧ୍ୟ ସିଜର କରାଯାଇଛି। ତା ଛଡ଼ା ଏହା ମଧ୍ୟ କହିଦେବାକୁ ଚାହୁଁଛୁ କି ବର୍ତ୍ତମାନ ଜିଲ୍ଲାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଚୋରା କୋଇଲା ଗ୍ୟାଙ୍ଗ ଏବଂ ଯେଉଁ କ୍ୟାଟଲ୍ ଥେଫ୍ଟ, ଯେଉଁଟା ଆପଣଙ୍କ ଚୋରା ଗୋରୁ ଚାଲାଣ ଯେଉଁଟା ହେଉଛି, ତା ଏଗେନଷ୍ଟରେ ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରାଯାଇଛି। ତ ଏ ଯେଉଁ ଅର୍ଗାନାଇଜ କ୍ରାଇମ୍ ଯେଉଁ ଚାଲିଛି, ତା ଏଗେନଷ୍ଟରେ ଭଦ୍ରକ ପୋଲିସ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ତତ୍ତ୍ୱାବଧାନରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଯାଉଛି ଏବଂ ତା ପାଇଁ ଗୋଟେ ସିୟୁଜି ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାର ନମ୍ବର ହେଉଛି 9438916370। ଏଇ ନମ୍ବରରେ ଆପଣମାନେ କୌଣସି ପ୍ରକାର ଇନଫର୍ମେସନ୍ ଗୋରୁ ଚାଲାଣ କିମ୍ବା କୋଇଲା ଚାଲାଣ ମାନେ ସମ୍ବନ୍ଧରେ ଦେଇପାରିବେ। ତ ସେମିତି ଦେଲେ ତା ସେ ଯେଉଁ ଅର୍ଗାନାଇଜ କ୍ରାଇମ୍, ସିଣ୍ଡିକେଟ୍ କ୍ରାଇମ୍ କିମ୍ବା ସେଇ ଯେଉଁ ଗ୍ୟାଙ୍ଗ ମାନେ ବିରୁଦ୍ଧରେ ତୁରନ୍ତ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ। Thank you.